କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ଭଦ୍ରକରେ 3 ବ୍ୟାଙ୍କ ସିଲ୍। ଭଦ୍ରକ ଟାହାଣୀଗଡ଼ିଆ ସ୍ଥିତ ଆଇସିଆଇସିଆଇ ବାଇପାସରେ ଥିବା ଏଚ୍ଡିଏଫ୍ସି, ରାଜଘାଟ ସ୍ଥିତ ବ୍ୟାଙ୍କ ଅଫ୍ ବରୋଦାକୁ ସିଲ୍ କରିଛନ୍ତି ଜିଲ୍ଲା ପ୍ରଶାସନ। ଗତ 3 ଦିନ ମଧ୍ୟରେ ଆଇସିଆଇ ବ୍ୟାଙ୍କର 3 ଜଣ, ଏଚ୍ଡିଏଫ୍ସିର ବ୍ୟାଙ୍କ ଓ ବ୍ୟାଙ୍କ ଅଫ୍ ବରୋଦାର ଜଣେ ଲେଖାଏଁ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେଣୁ ସଂକ୍ରମଣକୁ ବୃଦ୍ଧିକୁ ରୋକିବାକୁ ଉଦ୍ଦେଶ୍ୟରେ ଏଭଳି ନିଷ୍ପତ୍ତି ନେଇଛି ପ୍ରଶାସନ। ଏବେ ସୁଦ୍ଧା ଜିଲ୍ଲାରେ ମୋଟ 511 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 346 ଜଣ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ 160 ଜଣ ସକ୍ରିୟ ରୋଗୀ ଅଛନ୍ତି।